19 ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦମ୍ଭୋକ୍ତି ଆଉ ସଜବାଜ। ସେପଟେ ବିଜେଡି ପାଇଁ ଘାତକ ହୋଇପାରେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ, ଯାହା ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜେଡି ଜନସମ୍ପର୍କ ପଦଯାତ୍ରାରୁ ଚଳଚଳ ହୋଇ ପଦାକୁ ଆସିଛି, ଯେଉଁଠି ଶାସକ ବିରୋଧୀ ନୁହେଁ, ମୁହାଁମୁହିଁ ହୋଇଛନ୍ତି ବିଜେଡି ବନାମ ବିଜେଡି। ତେବେ ଅଧିକାଂଶ ସ୍ଥାନରେ ବିଧାୟକ ଓ ମୁଖ୍ୟ ନେତୃତ୍ୱ ବିରୋଧରେ ହିଁ ଅସନ୍ତୋଷ ପଦାକୁ ଆସୁଛି। ଏସବୁ ସମସ୍ୟାକୁ କିଭଳି ମ୍ୟାନେଜ କରାଯିବ, ତାକୁ ନେଇ ଟେନସନରେ ବିଜେଡି ସୁପ୍ରିମୋ।
ଖଲିକୋଟ, ଆସିକା, ଦଶପଲା, ବ୍ରଜରାଜନଗର ବିଜେଡି ଜନସମ୍ପର୍କ ପଦଯାତ୍ରା ବେଳେ ସବୁ ସ୍ଥାନରେ ଦଳର ଅନ୍ତର୍ଦ୍ୱନ୍ଦ୍ୱ ପଦାରେ ପଡ଼ିଛି। ବିଧାୟକ ଏବଂ ସ୍ଥାନୀୟ ମୁଖ୍ୟ ନେତୃତ୍ୱ ପ୍ରତି ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଦଳର କର୍ମୀ। BJD versus BJD. Khallikote ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ବିରୋଧ କରି ଚାଲିଛି ନଗର ପରିକ୍ରମା। ଅଯୋଗ୍ୟ ବିଧାୟକଙ୍କୁ ହଟାଅ ଶୀର୍ଷକ ବ୍ୟାନର ଲଗାଇ ଶୋଭାଯାତ୍ରା ପରେ ବସ୍ଷ୍ଟାଣ୍ଡରେ ସଭା କରାଯାଇଛି। ବିଧାୟକଙ୍କ ନାଁରେ ଲାଞ୍ଚ ନେଉଥିବାର ସାଂଘାତିକ ଅଭିଯୋଗ କରିଛନ୍ତି ସ୍ଥାନୀୟ ନେତା କର୍ମୀ। ସେପଟେ ଆସିକା ବିଧାୟକ ଦେବରାଜ ମହାନ୍ତିଙ୍କ ବିରୋଧରେ ମଧ୍ୟ ଦଳୀୟ ନେତାଙ୍କ ରଣହଙ୍କାର। ବିଧାୟକଙ୍କ ବିରୋଧୀ ଗୋଷ୍ଠୀ ଭାବେ ପୂର୍ବତନ ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ ଏବଂ ଅନ୍ୟମାନେ ଏକାଠି ହୋଇ ବିଧାୟକଙ୍କୁ ହଟାଇବାକୁ ଦାବି କରିଛନ୍ତି।
ଯେ ଗୋଟେ ଅଯୋଗ୍ୟ ଗୋଟେ ବ୍ୟକ୍ତିକୁ ବସିଛନ୍ତି ସଭାପତିରେ, ତାଙ୍କୁ ବାହାର କରି ଗୋଟେ ଭଲ ଲୋକ ପାଇଁ ସଭାପତି କରିବେ। ଆଉ ବିଧାୟକଙ୍କ ଏଇ ଯେଉଁ କାର୍ଯ୍ୟ ମୁଖ୍ୟ ଯେଉଁ କରୁଛନ୍ତି, ତାର ତୀବ୍ର ବିରୋଧ କରି ଆଗାମୀ ଦିନରେ ତାଙ୍କୁ ବିରୋଧ କରିବୁ।
ଇଏ କହୁଥିବେ ଆମେ ବିଜୁ ଜନତା ଦଳର ମାନ୍ୟବର ନବୀନ ବାବୁଙ୍କ ଦ୍ୱାରା ଆମେ ଜିଲ୍ଲା ସଭାପତି ହେଇଛୁ। ଏ ତ ବିରୋଧ, ସିଧାସଳଖ ବିରୋଧ କଲା ଦଳ ବିରୋଧୀ ଭଳିଆ ମନେ ହେଉଛି।
ସେପଟେ ବ୍ରଜରାଜନଗରରେ ପୂର୍ବତନ ବିଧାୟକ ତଥା ରାଜ୍ୟ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅନୁପ ସାଏଙ୍କୁ ମଧ୍ୟ ପୋଷ୍ଟର ମାଧ୍ୟମରେ ବିରୋଧ କରାଯାଇଛି। ଦଶପଲାରେ ମଧ୍ୟ ସମାନ ସ୍ଥିତି। ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ବିରୋଧରେ ଅନୁଷ୍ଠିତ ହୋଇଛି ଦଶପଲା ବଞ୍ଚାଅ ମହାସମାବେଶ। ବିଧାୟକ ଉନ୍ନତିମୂଳକ କାମ କରୁନାହାନ୍ତି ଏବଂ କର୍ମୀମାନଙ୍କୁ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଦଳର କର୍ମୀ ଏବଂ ନେତା। କିଛି କୁଚକ୍ରୀ ଗୋଷ୍ଠୀ ଏଭଳି କରୁଥିବା ସ୍ଥାନୀୟ ବିଧାୟକ କହୁଥିବା ବେଳେ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ନିଜ ଦଳର ବରିଷ୍ଠ ନେତାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ତେବେ କେବଳ ଏସବୁ ସ୍ଥାନରେ ନୁହେଁ, ରାଜ୍ୟର ଅନ୍ୟ କିଛି ନିର୍ବାଚନ ମଣ୍ଡଳୀରେ ବିଜେଡିରେ ଅସନ୍ତୋଷ ମଧ୍ୟ କୁହୁଳୁଛି।
ନବୀନ ବାବୁଙ୍କର ଯେଉଁ ବିକାଶ ଧାରାକୁ ଗ୍ରାସରୁଟ୍ରେ ପହଞ୍ଚିବା ପାଇଁ ଏଠାରେ ଯେ ବିଧାୟକ ଅଛନ୍ତି, ଜଣେ ଅପାରଗ ବିଧାୟକ, ଏଭଳି ଲୋକଙ୍କୁ ଦଳର ଦାୟିତ୍ୱ ଦିଆଯାଏ, ନିଶ୍ଚିତ ଭାବେ ଏ ଦଳ ପାଇଁ ଏକ କ୍ଷତି ହେବ ବୋଲି ମୁଁ ଆଶା କରୁଛି।
हमारा अपना ही senior leader is instigating the people, so for his own personal interest. We all know about the fact, everyone knows in Nayagarh district.
ସେପଟେ ଦଳ ମଧ୍ୟ ଏସବୁ ଅନ୍ତର୍ଦ୍ୱନ୍ଦ୍ୱକୁ ଗୁରୁତର ସହିତ ନେଇଛି। ତେବେ ଦଳର ମୁଖପାତ୍ର କହିଛନ୍ତି ଯେ ଏସବୁ ଉପରେ ନଜର ରଖାଯାଇଛି। ତେବେ ଏହା ବିଜେଡି ପାଇଁ ଶୁଭ ସଂକେତ। ସ୍ଥାନୀୟ ନେତାଙ୍କ ପ୍ରତି ଅସନ୍ତୋଷ ଥାଇପାରେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରହିଛି ବୋଲି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି।
ଲୋକ ଆମ ସାଙ୍ଗରେ ଅଛନ୍ତି ବୋଲି ଏଇଟା ପ୍ରମାଣିତ ହେଉଛି, ନହେଲେ ତ ସେ ତ ଭାରତୀୟ ଜନତା ପାର୍ଟି ପତାକା ଧରି ଯାଇଥାନ୍ତେ। ବିଜୁ ଜନତା ଦଳ ପତାକା କ'ଣ ପାଇଁ ଧରିଛନ୍ତି? ତାମାନେ ନବୀନ ପଟ୍ଟନାୟକ ଉପରେ ଭରସା ଅଛି, ବିଜୁ ଜନତା ଦଳ ଭରସା ଅଛି। ହୁଏତ ଲୋକାଲ ଅସୁବିଧା ନେଇକି କିଏ ଅସନ୍ତୋଷ ପ୍ରକାଶ କରିଥାଇପାରେ ଏବଂ ଯାହା ଘଟଣା ଘଟୁଛି ମଧ୍ୟ ଆମେ ନଜର ରଖିଛୁ। ଠିକଣା ସମୟରେ ଠିକଣା କାର୍ଯ୍ୟାନୁଷ୍ଠାନ କରାଯିବ ବା।
ଗୋଟିଏ ପଟେ ବିରୋଧୀଙ୍କ ଘନ ଘନ ଆକ୍ରମଣ, ଏପଟେ ଦଳ ଭିତରେ ବିଧାୟକ ଏବଂ ଅନ୍ୟ ନେତାଙ୍କୁ ବିରୋଧ। ଆଗକୁ ବିଜେଡି ଏହି ଅନ୍ତର୍ଦ୍ୱନ୍ଦ୍ୱକୁ ଦୂର ନ କଲେ ପଞ୍ଚାୟତ ନିର୍ବାଚନ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି।